ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୋତେ ଆଜି ଟିକେ ବହୁତ ମନ ହିଁ ଦୁଃଖ ଅଛି, କାହିଁକିନା ମୋ ଦିଦି ଆଜି ପଳେଇଗଲା। ମୋତେ ଜମା ବି ଭଲ ଲାଗୁନି ଆଜି, କାହିଁକିନା ମୋ ଝିଅର ବି ସୃଷ୍ଟି ଥିଲା, ତା ସାଙ୍ଗ ଖେଳୁଥିଲା ତା ସାଙ୍ଗରେ। ଭଲ ଲାଗୁନି, କ'ଣ କରିବା? ଆଜି ଏକୁଟିଆ ଏକୁଟିଆ ଟିକେ ଫିଲ୍ କରୁଛି ବୋଉ ପାଖରେ। ସେ ପଳେଇଗଲା ଯେହେତୁ ଭଲ ଲାଗୁନି। ଯିବା, ଗାଧୁଆ ପାଧୁଆ ତ ମୋର ସରିଗଲା। ଜଲ୍ଦି ବି ଟିକେ ଆଜି ଉଠି ଯାଇଥିଲି। ସେମାନେ ଜଲ୍ଦି ପଳେଇଲେ ବସ୍ରେ, କଟକରୁ ଯିବେ ତାଙ୍କର ଟ୍ରେନରେ। ଆମେ ଚାଲନ୍ତୁ ଯିବା। ଏବେ ତ ଗାଧୁଆ ପାଧୁଆ ସରିଗଲା, କ'ଣ କରିବା? ଯାଉଛି ଯିବେ ଟିକେ ଖାଇବା, ସକାଳୁ ନାସ୍ତାଟା କରିଦେବା। ଆଉ ଟିକେ ମୁଁ ଆସିଲି, ଚୁଡ଼ା କଦଳୀ ଆଉ ରସଗୋଲା ଗୋଟେ ନେଇ ଆସିଛି, ଚକଡ଼ିକି ନେବେ ଖାଇଦେବି। ଖାଇକିରି ତାପରେ ଯିବା ଟିକେ ସାଚିକି ଟିକେ ପାଠ ପଢ଼େଇବା। ତାର ହୋମୱାର୍କ ଗୁଡ଼ା ବହୁତ ଅଛି, ତାକୁ ଟିକେ ହୋମୱାର୍କ କରେଇଦେବି, ତାପରେ କାମ କରିବା। ଆଉ ସୃଷ୍ଟି ଘରକୁ ପଳେଇଲା? କେଉଁଠିକି ଯାଇଛି? ତାଙ୍କ ଘରକୁ? ଆଚ୍ଛା, ଆଉ ତମକୁ ଏକୁଟିଆ ଏକୁଟିଆ ବୋର୍ ଲାଗୁଛି ନା? କେହି ନାହାନ୍ତି ସାଙ୍ଗ ଖେଳିବା ପାଇଁ?
ବହୁତ ଲାଗୁଛି।
ଉଁ ହୁଁ। ଆଉ ସୃଷ୍ଟିକି ମନେ ପକଉନା?
ସୃଷ୍ଟିକୁ ମନେ ପକାଉନା।
କାଇଁ ମନେ ପକଉନା?
ଦିଦି ଆସିବ ବୋଲି ମନେ ପକାଉନା।
ରିୟା ଦିଦି ଆସିବ। ଆଉ ବାବାକୁ ମିସ୍ କରୁଛ?
ବାବାକୁ ମିସ୍।
ହୁଁ, ଆଉ ବାବାକୁ କହିଦିଅ।
ବାବା।
ହୁଁ, ବାବା, I miss you.
ବାବା, I.
ଚାଲନ୍ତୁ ଆମର ଗାଁର ମନ୍ଦିର ଦେଖିବା। ଆମ ମନ୍ଦିର, ମୁଁ ଏଇଠି ଛୋଟବେଳେ ଆସି ପୂଜା କରେ। ଆସନ୍ତୁ ଦେଖିବା।
ସାଇକେଲ ବାଲାନ୍ସ ରହିବ।
ଆଉ ସାଚି, ଠାକୁର ଆମ ଚପଲ ଓହ୍ଲାଅ, ଚପଲ ଓହ୍ଲାଅ। ଇଏ ଆମ ମାଙ୍କ ମନ୍ଦିର। ଆସନ୍ତୁ ଦେଖିବା। ଆମ ମାଙ୍କ ମନ୍ଦିର। ମୁଁ ଏଇଠି ସବୁବେଳେ, ଆମ ଠାକୁର ମନ୍ଦିର ଯେତେବେଳେ ହେଇନଥିଲା, ମୁଁ ଏଇଠି ଛୋଟବେଳେ ଏଇଠି ପାଖରେ ଥିଲା ଗୋଟେ ଇଏରେ ପୂଜା ହେଉଥିଲେ। ମୁଁ ତାକୁ ସବୁବେଳେ ଠାକୁରଙ୍କ ମାଆଙ୍କୁ ଏଇଠି ପୂଜା କରେ, କାହିଁକିନା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲରେ ଅଛି, କିଛି ଖରାପରେ ନାହିଁ। ମୁଁ ସେଥିପାଇଁ ଯେବେ ଆସେ ଆଗେ ମାଆଙ୍କୁ ଦର୍ଶନ କରେ, କାହିଁକିନା ଆମ ଘର ପାଖରେ ମାନେ ଠାକୁରାଣୀ ମା ଇଏ ଗ୍ରାମ ଦେବତୀ, ମାନେ ତାଙ୍କ କୃପାରୁ ହିଁ ସମସ୍ତେ ଖୁସିରେ ରହନ୍ତି। ମା ଲୋ।
ନନା ପଳେଇ ଯାଇଛନ୍ତି।
ଧନ, ମାଙ୍କୁ ନମ କରିଦିଅ, ନମ କରିଦିଅ ଧନ। ଆମ ଘର ଲୋକ ବି ସମସ୍ତେ ପୂଜା କରନ୍ତି ମାଙ୍କୁ ବହୁତ। ମାନେ ମା ହିଁ ଡାକ ଶୁଣନ୍ତି। ଯେତେବେଳେ ତାଙ୍କୁ ଡାକିଦେବ ମାନେ ସେ ନିଶ୍ଚିନ୍ତ ଶୁଣନ୍ତି। ମୁଁ ତ ନିଜେ ହିଁ ଅନୁଭବ କରିଛି, କାହିଁକିନା ମୋ ଡାକ ବି ମା ବହୁତ ଶୁଣିଛନ୍ତି, ଆମ ମା ଠାକୁରାଣୀ ମା।
ଆଉ ଗୋଟେ।
ପିଲାମାନେ, ଆମର ଏଇ ପିଲାମାନଙ୍କୁ ଦେଖନ୍ତୁ। ଇଏ ଆମର ଭାଇଙ୍କ ପୁଅ। ଆମେ ସବୁ ତ ଆସିଛୁ ଏଠି ବିଲ କ୍ଷେତରେ ବୁଲୁଛୁ, ଖାଲି ଟାଇମ୍ ପାସ୍ ଆମର ହେଇଯାଉଛି ଏଠି। ଇଏ ବି ଆମର, ଇଏ ଜଣେ ଆମ ଦିଦିଙ୍କ ଝିଅ, ଆସିଛନ୍ତି ସବୁ ବୁଲି ଘରକୁ। ଆଉ ଇଏ ତ ଆମର ଲିଜା, ଆଉ ଇଏ ମୋର କ୍ୟାମେରାମ୍ୟାନ୍ ଲିଜା। ଆଉ ଇଏ ମୋତେ ସବୁବେଳେ ହେଲ୍ପ କରେ, କ୍ୟାମେରାଟା ଧରେ ମୋର ରିଲ୍ସ ବନେଇବା ପାଇଁ।
ତୁ ଆଣୁ।
ଚାଲ।
ତୁ ଆଣୁ।
ସୃଷ୍ଟି, ଆମର ଆମ ସୃଷ୍ଟି ପଳେଇଛି, ଇଏ ଗୋଟେ ସୃଷ୍ଟି ଆସିଛି ଆଉ।
ଏ ବେଙ୍ଗୁଲି।
ହୁଁ, ବେଙ୍ଗୁଲି କିଏ ସେ? ନା, ତା ନା ସୃଷ୍ଟି।
ଏତେ ବେଳ ପଳେଇଲା।
ମହେଶ, ତୁ ହଷ୍ଟେଲରେ କ'ଣ ଦୁଷ୍ଟାମି କରିନଥିଲୁ ନା? ଦୁଷ୍ଟାମି କରିନୁ, ଭଲ ହେଇଯାଇଛୁ। ଇଏ ଆମ ମହେଶର ବହୁତ ଦୁଷ୍ଟ, ତାକୁ ସେଇଥିପାଇଁ ତା ବାପା ମାମା ହଷ୍ଟେଲରେ ଦେଇ ଛାଡ଼ି ଦେଇଛନ୍ତି। ସେ ବହୁତ ବଦମାସ କରେ। ବଡ଼ଉ, କ'ଣ କରୁଛୁ? ଅନାବା ଟିକେ। ଏଇ ମୋ ବଡ଼ଉ କେମିତି ତାର ଆଇଛି ଆମ୍ବ ଗଛକୁ ଜଗିବା ଲାଗି, କାହିଁକି ନା ଛୁଆମାନେ କି ଆମ୍ବ ଖାଇଦେବେ ବୋଲି ଆମ୍ବ ଗଛକୁ ଜଗିବାକୁ ଆଇଛି। ପଖାଳ ଖାଇବା, ଯେହେତୁ ବହୁତ ଗରମ ହେଉଛି, ପଖାଳ ଖାଇବା। ଆଜି ଦିଦି ତ ନାହିଁ, ଆଉ ତ ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ିବ। ଆଜି ପଖାଳରେ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ପଖାଳର ମଜାଟା ନେବା। ଆଜି ଗାଁକୁ ଆସିଛେ ଯେତେବେଳେ ପଖାଳ ତ ନିହାତି ଖାଇବା ନା। ଦେଖିବା ଚାଲନ୍ତୁ। ପଖାଳ ଭାତରେ ଲେମ୍ବୁ ଚିପୁଡ଼ା ହେବ। ପଖାଳ ଭାତ, ଇଏ ଆଳୁ ଚକଡ଼ା, ଆଉ ଇଏ ଦେଶୀ କଲରା ଭଜା, ମାନେ ଦେଶୀ କଲରା ଭଜା, ବିଲର ଯେଉଁ ଛୋଟ ଛୋଟ କଲରା ଆସିଛି ତୋଳା ହେଇକିରି ସେ ଭଜା, ଏ ପୋଇ ରାଇ ହେଇଛି, ଆଉ ପାଚିଲା ଆମ୍ବ, ଇଏ ଗଛର ଆମ୍ବ, ଆଉ ଇଏ ଲେମ୍ବୁ ଟିକେ ଦଳାଦଳି ହେବ। ତାକୁ ଖାଇଦେବା ଆମେ ମିଶିକିରି, ତାପରେ ଖାଇଦେଇ ଟିକେ ଶୋଇବା। ଆଉ ସାଚି କେମିତି ଖେଳୁଛି। ସାଚି ଯାଉନି ଡାକିଲେ ଖରାବେଳେ ଶୋଇବା ଲାଗି, କହୁଛି ମୁଁ ବେବି ଧରିକିରି ଖେଳିବି, ବେବି ଡଲ୍। ସାଚି, ଚାଲ ଶୋଇବ, ଚାଲ, ନିଦ ଆସିଲାଣି, ଶୋଇବା ଚାଲ। ଚାଲ ବେଟା, ଗପ କହିଦେବି, ଚାଲ ଶୋଇବା ଚାଲ। ସାଚି।
ଆସିଗଲା ଏବେ ଶୋଇବା ପାଇଁ। ମୋ କଥା ମାନିକିନା ଚାଲିଲୁ ଆମେ ମା ଝିଅ ଶୋଇବୁ ନା ଧନ? ଶୋଇବା। ଆପଣମାନେ ବି ଶୋଇପଡ଼ନ୍ତୁ।
ଆପଣମାନେ ବି ଶୋଇପଡ଼ନ୍ତୁ।
ଖରାବେଳେ କୁଆଡ଼େ ବୁଲିବେନି, ଗରମ ହେଉଛି କହିଦିଅ।
ଖରାବେଳେ କିଏ ସେ ବୁଲିବେନି, ଖରା ହଉଛି।
କେତେ କଥା, କ୍ୟୁଟ୍ କଥା ମୋ ଧନର। ଆମେ ଚାଲିଲୁ ଶୋଇବୁ ମା ଝିଅ, ଆପଣମାନେ ବି ଶୋଇପଡ଼ନ୍ତୁ। ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।